ହ୍ୟାଲୋ, ହାଏ, ନମସ୍ତେ। ମୁଁ ଖୁସି, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଇଛି ଆଇଟମ୍ ସବୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ତରଫରୁ ଆମକୁ ଫ୍ରିରେ ମିଳୁଛି। ସେ ମାଇଁ ହେରିକା ବସିକି ଖାଉଛନ୍ତି। ସବୁ ହେଇଛି, ଆହୁରି ବହୁତ ସାରା ଆଇଟମ୍ ହେଇଛି। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ହେଇଛି। ଏଇସବୁ ଆଇଟମ୍ ହେଇଛି ଆମର। ଏଠି ସବୁ ଫ୍ରୁଟ୍ସ ଉପରେ ଅଛି। ଏଠି ବ୍ରେଡ଼୍, ଯିଏ ଯେତେ ମନ ଇଚ୍ଛା ଖାଇପାରିବ। ଏଟା ଗୋଟେ କ'ଣ ହେଇଛି, ଗୋଟେ ଆଳୁ ଚିପ୍ସ ଟାଇପ୍ର। ଏଇଠି ହେଇ ପୁରୀ ସରିଯାଇଛି, ଆସିକି ପୁଣି ଦେଉଛନ୍ତି ଭାଇ ଆମର ଆସିକି। ଭାଇ ଆମର ଏଇ ଆସିକି ଦେଉଛନ୍ତି। ଏଇଠି ବୁଟ ହେଇଛି, ବୁଟ ତରକାରୀ। ଏଇଟା ଆଳୁ ପରଟା, ଏଇଟା ଚକୁଳି, ଏଇଠି ଉପମା, ଏଇଟା ବରା, ଏଇଠି ଇଟଲି ଆ ଭିତରେ ରହିଛି, ଆ ଭିତରେ ମଟର ତରକାରୀ, ଏରା ସବୁ ଚଟଣି, ଆଉ ଏଇଟା ହେଲା ଅଣ୍ଡା। ଏଠି ବି ଭାଇ ଆମର ପର୍ସନାଲ୍ ଅଛନ୍ତି, ଆମକୁ ଅଣ୍ଡା ବ୍ରେଡ଼୍ ଆମଲେଟ୍ କରିକି ବି ଦେଇପାରିବେ। ଆଜି ଯେହେତୁ ମଙ୍ଗଳବାର, ଆମେ କେହି ଖାଇବୁନି ଆଇଁଷ। ଏଠି ସବୁ ଥୁଆ ହେଇଛି କଫି, ଚା, ଯିଏ ଯେତେ ପିଇପାରିବ ମନ ଇଚ୍ଛା। ଏଠି ମଧ୍ୟ ଏଇ ୱାଟରମେଲନ୍ ଜୁସ୍ ଆଉ ମିଲ୍କ ସେକ୍ ଥୁଆ ହେଇଛି। ମସ୍ତ ହେଇଥିଲା। ଭାଇ, ଆପଣଙ୍କ ଖାଦ୍ୟ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। Thank you. ଏବେ ଆମେ ସମସ୍ତେ ଯିବୁ ବାହାରକୁ। ଏବେ ଆମେ ସମସ୍ତେ ଆସିକି ଖାଇ ପିଇକି ସାରି ପେଟ ପୁରା ଢୁଲ କରିଦେଇ ଆସିକି ସବୁ ରୁମ୍ରେ ବସିଯାଇଛନ୍ତି। ମାଇଁ ଏଇଠି ଆମର ହେଇ ସୋନାଲି ଆମର ଶାଢ଼ୀ ପିନ୍ଧିକି କ'ଣ ନ ଲାଗୁଛନ୍ତି, ସଂସ୍କାରୀ ବୋହୂ ଆମର ଆଜି ହେଇଯାଇଛନ୍ତି। ଦେଖନ୍ତୁ, ସୋନାଲିଙ୍କର ଶାଢ଼ୀଟା ମୁଁ ଗୋଡ଼ ଆଡ଼ୁ ଦେଖାଉଛି। ଏଇ ଜୁମ୍ ପୁଣି ଏବେ ସେ ତମ ଲାଜଟା ଟିକେ ଦେଖେଇଦେଲ। ପୁରା ଭିତରକୁ ଯାଉଛି। କହୁଛନ୍ତି, ସିଏ କହିଛନ୍ତି ଯେ ଲାଜଟା ସେ ଘଣ୍ଟେ ଲେଖାଏଁ ପ୍ରାକ୍ଟିସ୍ କରୁଛନ୍ତି। ଡନ୍, ବଢ଼ିଆ ଲାଜ। ତାପରେ ସବୁଠାରୁ ଇମ୍ପୋର୍ଟାନ୍ସ କଥାଟା ସମସ୍ତେ ଦେଖନ୍ତୁ, ଏଇଠି ଆମର ଏତିକି ସାରା ରୁମ୍, ମାନେ ରୁମ୍ ଅଲରେଡ଼ି ବୁକିଂ ହେଇଯାଇଛି। ତ ସବୁ ଗେଷ୍ଟ ଆସିକି ଏତିକି ସାରା ରୁମ୍ରେ ରହିବେ। ଦେଖନ୍ତୁ କେତେ ସବୁ ଚାବି ଆସିଛି।
ରୁମ୍ ଚାବି ଦେଖନ୍ତୁ, ଗୋଟେ ଚାବି 10 ଟଙ୍କା ବିକ୍ରି ହବ। ତିନିଟା 150 ଟଙ୍କା, ଖାଲି 150 ଟଙ୍କା।
ତମେ ଦେଢ଼ଶୁର ହେଇଛ ଟି? ତମେ ଭାଇ ବୋଉ ପାଖରେ କଣ ପାଇଁ ବସୁଛ? ତିନିଟା ଦେଢ଼ଶୁର।
ଖାଲି ମୁଁ ଖାଲି 150 କହିଲେ ମତେ ବୁଝଉଛି।
ମାନେ ଇଏ ଦେଢ଼ଶୁର ଗୁରା କିଛି ମାନୁ ହିଁ ନାହାନ୍ତି, ଆସିକି ଭାଇ ବୋଉ ପାଖରେ ଆସିକି ବସି ଯାଉଛନ୍ତି। ତମେ ବଡ ଦେଢ଼ଶୁର ନା?
କହିଲେ ମତେ ବୁଝଉଛି, ଆଉ କେହି ଦେଢ଼ଶୁର ନୁହନ୍ତି।
ସାଗର, କଣ କହୁଛ? ଦେଢ଼ଶୁର
ଆମେ ମାନ୍ୟତା ଦେଇଛନ୍ତି। ଆପଣ ଗାଁରେ ମୁଣ୍ଡି କରିଛନ୍ତି ସରପଞ୍ଚକୁ, ତ ଆମେ ସେଇଭଳିଆ ଆମର ଦେଢ଼ଶୁର ମାନଙ୍କ ମୁଣ୍ଡି ହେଲା ଆପେ।
ଇଏ
ଯାହା obligation ସବୁ ସେଇ କରିବେ। ଆମେ ଦାୟିତ୍ୱ ସବୁ ତାଙ୍କୁ ଦେଇଦେଇଛୁ।
ତାଙ୍କୁ ଦେଇ ଦେଇଛନ୍ତି। ଓ ତାହେଲେ ଇଏ ହେଲେ ସରପଞ୍ଚ ନା କଣ?
ଆମେ ତାଙ୍କୁ ଦେଇଦେଇ ମୁକ୍ତ ଭାବରେ। ସିଏ ସରପଞ୍ଚ ନୁହେଁ, ସିଏ ହେଲା ଆମର ଦେଢ଼ଶୁର ମୁଣ୍ଡ।
ଦେଢ଼ଶୁର ମୁଣ୍ଡ। ଓହୋ, ତାହେଲେ ତମେ ଦେଢ଼ଶୁର ମୁଣ୍ଡ ହେଇକି ଏମିତି ସବୁ କଣ ଶୋଭା ପାଉଛି?
ମୁଁ ଚାବି ବିକୁଛି 10 10 ଟଙ୍କାରେ ଗୋଟା।
ନାଇଁ, ତମେ କଥାକୁ ଭୁଲାଅନି।
କମିଶନ ଦବ 10 ଟଙ୍କା ଲେଖାଏଁ, ଚାବି ଗୋଟେ ଗୋଟେ ରୁମ୍ ଚାବି ନେଇକି ଯିବ।
10 ଟଙ୍କା ଲେଖାଏ?
ଗୋଟେ ଟଙ୍କା କଲା।
ଗୋଟେ ଚାବି 10 ଟଙ୍କା।
ମାନେ
ହଁ, ତା ନାଁ ଲେଖା।
ବୁଝି ସବୁ କାମ କରିବେ।
ତା ନାଁ ଲେଖିଦବ। ଗୋଟେ ରୁମରେ କେତେ ଜଣ ରହିବେ?
ଗୋଟେ ରୁମରେ ତିନି ଜଣ ଚାରି ଜଣ ରହିପାରିବେ।
ରହିପାରିବେ ନାଇଁ?
ଆମର ଏତିକି ଚାବି ଆମେ ଦେଇଛୁ।
ଓହୋ, ଆଉ ମାସିମା, ତମେ କଣ କହୁଛ? ଏଇ ସବୁ ଦେଢ଼ଶୁର ମାନଙ୍କ ଭିତରେ କଣ ମାନେ ଭାବନା ତମର? ଭାଇ ବଡ ବଡ ଅଛନ୍ତି, ଆଉ ଟିକେ ଦେଢ଼ଶୁର ମାନେ ଟିକେ ଏ ସାଇଡ୍ ହେଇକି ଆଗ କାଳରେ କେମିତି ଏମିତି ଲୁଚି ଲୁଚି ରହୁଥିଲେ। ଆଉ ପଳେଇଲା ନା? ହଉ, ତାହେଲେ ଠିକ ଅଛି।
ଆମର କୋଉଟା?
ନା, ଆକ୍ଚୁଆଲି ଠିକ କଥା ହେଲା, ଏମାନେ ତିନି ଜଣ ଦେଢ଼ଶୁର, ଏମାନେ ସୋନାଲିକୁ ନିଜ ଭଉଣୀ ଭଳିଆ ଭାବୁଛନ୍ତି। ତ ଆମ ଭିତରେ ସେଇ ଫିଲିଙ୍ଗସଟା ହିଁ ନାହିଁ। ଖାସ କରି ଆମ ନା କ'ଣ କହୁଛ? ନାଇଁ, ଦେଢ଼ଶୁର ଭାଇ ବୋଉ ନାହିଁ, ଆମର ସବୁ ଭାଇ ଭଉଣୀ। ଦେଢ଼ଶୁର ଭାଇ ବୋଉ। ହଁ, ଦେଢ଼ଶୁରଟା କାଟିଦିଅ। ସେଥିପାଇଁକା ଆମର ସବୁ ଏଭଳିଆ। ଆଉ ସେମାନେ କେହି ବି ଭାବନ୍ତିନି ଯେ ଇଏ ଆମ ଭାଇ ବୋଉଟା, ସେ ଭାବନ୍ତି ନିଜ ଭଉଣୀ ଭଳିଆ। ଆଉ ସେତିକି ବି ତାକୁ କେୟାର ବି କରନ୍ତି ନା କ'ଣ? ସୋନାଲି, ତମର କେୟାର କରନ୍ତି କି ନାହିଁ ତମ ଦେଢ଼ଶୁର ମାନେ? ହୁଁ, ୟେସ୍।
ସିଏ ଲାଜଉଛନ୍ତି ଆଜି, ତାଙ୍କର ଯେହେତୁ ଆଜି ଏନଗେଜମେଣ୍ଟ, ତ ସିଏ ଲାଜଉଛନ୍ତି, କହୁଛନ୍ତି ମୁଁ ଆଜି କିଛି କହିବିନି। ଆଉ ଏଇଠି ବସିକି ଆମର ସାଗର ମୁଣ୍ଡି ଆମର ହେଇଛନ୍ତି, ସିଏ ଆମର ବସିକି ସବୁ ପ୍ଲାନିଂ ଚାଲିଛି ହେଇ କିଏ କୋଉ ରୁମ୍ରେ ରହିବେ, କ'ଣ କରିବେ, ସବୁ ପ୍ଲାନିଂ ଚାଲିଛି। ହଉ ଚାଲ ଦେଖିବା ଆଉ, ଏମିତି ସବୁ ମଜାମସ୍ତି ଚାଲୁ। ଆଉ ଆମେ ଏବେ ସମସ୍ତେ ଟାୟାର୍ଡ଼, ଖାଇ ପିଇକି ଆସିକି ଆମେ ଏଇ ଗୋଟେ ରୁମ୍ରେ ରହିଯାଇଛୁ। ଆମ ମାସିମା, ବଡ଼ ମାସିମା, ଇଏ ଆମ ସାନ ମାସିମା। ଏଇ ତାଙ୍କ ମୁହଁଟା ଟିକେ ଜୁମ୍ କରି ଦେଖିଦିଅନ୍ତୁ।
ପୁରା ହାଲିଆ।
ଏ ମିଛି ମିଛିକା ନିଦରେ ଶୋଇଛନ୍ତି। ଏଇ ଆଖିଟା ଖୋଲିଦେଲେ।
ଏ ଏ।
ସବୁବେଳେ ବସେଇ, ସବୁବେଳେ ବସେଇ।
କଲା ସେ?
ଯେତେବେଳେ ଦେଖିବ ଗୋଟେ ଭିଡ଼ିଓ କରିଦଉଛି।
ଆଉ ଆମ ଲୋକମାନେ ଜାଣିବେ କେମିତି ଆମେ ଏମିତି ସବୁ ମିଶିକି ମଜା ଥଟ୍ଟା ଏମିତି ସବୁ କରୁଛୁ ନା କ'ଣ ମାସିମା?
ଥଣ୍ଡା ବେଶୀ ହେଇଯାଉଛି। ଏଇଟା ଆମର ଗେଲି ବୋଉଟା।
ଆମର କେମିତି କ'ଣ ମଜାମସ୍ତି କରୁଛୁ, ଲୋକ କେମିତି ଜାଣିବେ?
ରୁମ୍ ନିଆଯାଇଛି 10ଟା ରୁମ୍, ସବୁ ରୁମ୍ ଗୋଟିଏ ରୁମ୍ରେ କେମିତି ଯାଉଛନ୍ତି?
କୋଉଠି? ଆମେ ଏଇ ରୁମ୍ରେ ମାତ୍ର ତିନି ଜଣ। ମାସିମା ମିଛି ସବୁ ପଳେଇଛନ୍ତି, ସବୁ କିଏ କୁଆଡ଼େ ପଳେଇଛୁ, ଆମେ ହାଲିଆ ହେଇକି ପଡ଼ିଛୁ ଏଇଠି।
ସବୁ ପଳେଇଛନ୍ତି କିଏ କୁଆଡେ ଛାଡି। ସବୁ ଆସିବେ ଗ୍ୟାଦରିଂ ହେବେ ଆଉ।
ହଁ।
ଏବେ ରେଷ୍ଟ ନେ।
ଏବେ ଆମେ ରେଷ୍ଟ ନେଇଛୁ, ତାପରେ ସବୁ ଆମେ ମେକଅପ୍ ହବୁ, ସବୁ କେତେ କ'ଣ ସବୁ ଲଗେଇବୁ ଆଖିରେ।
ପାଟି କରନା। ତୁ ପାଟି କରନା, ଆମେ ଟିକେ ଶୁଣୁ।
କେତେବେଳେ ପ୍ରିପେୟାର ହବ?
ଆମେ ଟିକେ ଶୋଇଲେ ମୁହଁଟା ଟିକେ ଫୁଲକା ଫୁଲକା ଦେଖାବ, ପାଟି କରନା ଟିକେ।
ମାସିମା ଲୋ, ତମେ ଦି ଜଣ ଏ ଗୋରାର ମାନେ ଉପର ଲେବୁଲ ଗୋରା, ତମେ ଗୋରାର ଉପର ଲେବୁଲ ଗୋରା।
ନାଇଁ, ସେ ସାନ ବେଶୀ କରି।
ନା ଲୋ ମାସିମା, ତମେ ଦି ଜଣ ସେମ୍।
ଦି ଜଣ ଆସେ।
ନା ମ।
ଆଉ
ସେତେ ପାଖ ନା ଭୀମ ଭଳିଆ ଦେଖାଯାଉଛି ମୁହଁଟା। ପାଖରେ ମୁହଁଟା ନେଇକି ଭୀମ ଭଳିଆ ଦେଖାଯାଉଛି।
ଦିଟାକ ଭୀମ, ଭୀମ ଅର୍ଜୁନ ଭଳିଆ।
ନା ଲୋ, କିଏ କହିବ ଲୋ ଭୀମ? ନିରୀହ ନିରୀହ। ଇସ୍।
କ୍ୟୁଟ ବେବି, ଏ କ୍ୟୁଟ ବେବି ପରା।
ଇସ୍।
ଆକୁ ଦେଖିକି ସେଦିନ ସକାଳୁ ଭୋର ଭୋର ବହୁତ ଯାଇଥିଲା, ସୋନପୁର ଯୋଉ ଯାଇଥିଲା, ତାକୁ ଦେଖି ଦେଖି କିଏ କିଏ ମାର୍କ କରିଦେଇଛନ୍ତି, ତମର କଣ ତ ଆସିଥିଲା, ତମ ଭଉଣୀ ହେଇଥିବ ତ ସେ। ମୁଁ କହିଲି ହଁ।
ହଁ, ପୁରା ଛପା ଆଉ ପୁରା ତିନି ଭଉଣୀକୁ ଦେଖିଦବ ସେମ୍ ଆଉ।
ଡିଟୋ। ଆଉ ଜଣେ କୁଆଡେ ଗଲେ ବଡ?
ଆଉ ବଡ ଭଉଣୀ ସିଏ ପୁରା ମୋ ଶାଶୁ ମା ଯେ ସିଏ ପୁରା ଜଗନ୍ନାଥଙ୍କ ପ୍ରେମରେ ସେ ବିଭୋଳ ହେଇକି ଏଇ ଖରା ଯୋଉ ଅଶେଷ ଟାଇଁ ଟାଇଁ ଖରାରେ ଆମ ମୁହଁ ପୋଡି ଯାଉଛି।
ତମର ଶାଶୁ ମା ଉଦ୍ଧୃତ ହେଇକି, ହଁ। ଟାଇଁ ଟାଇଁ ଖରାରେ।
ଖରାଟା ଟିକେ ଦେଖେ।
ଖରାଟାକୁ ବି ହଁ, ମୁଁ ଟିକେ ଦେଖେଇ ଦଉଛି। ଏଠି ତ ସ୍କ୍ରିନ୍ ଲଗା ହେଇଛି, ତଥାପି ଟିକେ ଦେଖେଇ ଦଉଛି। ଇଏ ଯୋଉ ଖରା ମାନେ ଅନେଇ ହଉନି ଏ ଖରାକୁ। ଏତେ ଖରାରେ ବି ସେମାନେ ଯାଇଛନ୍ତି, ଜଗନ୍ନାଥଙ୍କର ଡୋରି ଲାଗିଛି ତ ସେମାନେ ସବୁ ଯାଇଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆମେ ଆକ୍ଚୁଆଲି ଆମେ କାଲି ରାତିରେ ସବୁ ପଳେଇଥିଲୁ, ଖରା ନଥିଲା। କାଲି ରାତିରେ ଆମେ ସବୁ ପଳେଇଥିଲୁ ବୁଲିବା ପାଇଁ, ମାନେ ଠାକୁରଙ୍କ ଦର୍ଶନ ପାଇଁ। ସେମାନେ ସବୁ ଏବେ ଯାଇଛନ୍ତି ଆଉ ଖରାରେ ଆଉ ଗଲେନି ଆସିକି କେତେବେଳୁ।
ଝାଳ ଆଣ୍ଟି ହେଇକି ଠାକୁରଙ୍କର ଗୋଟିଏ ଆଖି ଦେଖିକି ଆସିଛି।
ମୁଁ ତ ମତେ ତ ସବୁ ଟେକିଦେଲେ, ମତେ ଟେକିଦେଲେ, ମୁଁ ତ
ମୁଁ ତ ଯେତେବେଳେ ହେଇଛି ମତେ ଟେକିବାକୁ କିଏ ନାହାନ୍ତି।
ଟେକିବାକୁ ନାହାନ୍ତି, ତଥାପି ମତେ ଟେକିଦେଲେ। ମୁଁ ଟିକେ ଠାକୁରଙ୍କ ଦର୍ଶନ ଟିକେ କରିଦେଲି ଆଉ।
ପୋଲିସ ଅଙ୍କଲ ଟେକିଲେ କି ନାଇଁ ତତେ?
ପୋଲିସ ଅଙ୍କଲ ଏଥର ଆଉ ଦେଖାଦେଲେନି ଆଉ। ଆରଥର ଗୋଟେ ପୋଲିସ ଅଙ୍କଲ ମତେ ଦେଖେଇ ଦେଇଥିଲେ, ଏଥର କେହି ନଥିଲେ।
ପୋଲିସ ଅଙ୍କଲ କେମିତି ଡାକିଲୁ?
भैया, मुझे दिखाई नहीं देता है, थोड़ा साइड कर दीजिए ना। मैं तो वही बोला, मैं अंधा हूँ।
ଏମିତି କହିଲୁ, ଠାକୁରଙ୍କ ଦର୍ଶନ ପାଇଗଲୁ ଯା।
ସେ ପୋଲିସ ଅଙ୍କଲ କଣ କହିଲେ ନା, ସେ ଆଗରେ ଯୋଉ ଲୋକ ଥିଲେ ତାଙ୍କୁ କଣ କଲେ ନା, ଉଠ ଉଠ ଉଠ, ତାଙ୍କୁ ଦେଖାଯାଉନି।
ପୁରା ଚାଲାକି ବୋହୂ।
ସେ ବାଟ ଧରିକି ତାକୁ ଏମିତି ପିଟିଲେ ଯେ ମୁଁ କହିଲି ଯା ହଉ, ମୁଁ ଏମିତି ଏମିତି ଯଦି ସବୁବେଳେ ପୋଲିସ ଅଙ୍କଲ ମିଳିଯାଆନ୍ତି, ମୁଁ ଭୟା ଭୟା କହିକି ତାଙ୍କୁ ଦେଖିଦେବି।
କେତେବେଳେ ମାଡୁଆ ପୋଲିସ ଅଙ୍କଲ ପାଇବ ଯେ ଏକାଥରେ ଗାଲ ଫାଟିଯିବ।
ନା ନା, ମୁଁ ତ ଆକ୍ଚୁଆଲି ମତେ ମାନେ ଦେଖାଗଲାନି, ଏତେ ସବୁ ଡେଙ୍ଗା ଡେଙ୍ଗା ଲୋକ ଠିଆ ହେଇଛ, ମତେ ଦେଖାଗଲାନି, ଆଉ କଣ କରିବାକୁ ପଡିବ। ହଉ ଚାଲୁ, ଏବେ ଆମେ ଟିକେ ଶୋଇପଡୁ।
ଯା, bye।
ଶୋଇପଡୁ, ପୁଣି ଦେଖାହବ। ଆମର ସବୁ ଇଭିନିଂରେ କଣ କଣ ସବୁ ହଉଛି।
ତାପରେ ସବୁ ଭେଷ ହେଇକି ଓହ୍ଲେଇବେ ସବୁ।
ତାପରେ ଭେଷ ହେଇ ସବୁ ବିଚିତ୍ର ମେଢ ହେଇକି ଓହ୍ଲେଇବେ ନା କଣ ମାସ ମେଢ ସବୁ। ହଉ।
ରମ୍ଭା ଅପ୍ସରା ସବୁ ବାହାରିବେ।
ଏଇ ମାସ କହିଲେ ରମ୍ଭା, ଅପ୍ସରା, ବାପା ମେନକା।
ମେନକା ସବୁ, ଉର୍ବଶୀ ସବୁ ବାହାରିବେ।
ହଉ ଚାଲ, ଟିକେ ରେଷ୍ଟ ନେଇଯା, ନହେଲେ ମୁହଁଟା ଗ୍ଲୋ ହବନି ନା।
ଦେଖିବା। କିଏ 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 କେମିତି
ଶୋଇପଡେ।
ମୁହଁଟା କଳା ପଡ଼ିଗଲାଣି।
କଳା ପଡ଼ିଗଲାଣି, ଟିକେ ଶୋଇପଡ଼ିବା। ରହୁଛି, ଦେଖା ହବ ଆଗକୁ। ଏବେ ଆମେ ସମସ୍ତେ ରେଡି ହେଇଯାଇଛୁ ଏନଗେଜମେଣ୍ଟ ପାର୍ଟି ପାଇଁ। ଏଠି ମୋ ମାମା, ମାମା ଆମର ରେଡି ପୁରା। ମାମା ପୁରା ରେଡି?
ହଁ।
ଏ ହଁ, ପୁରା ରେଡି। ଆଉ ଏଠି ମାସିମା ପୁରା ପୁରା ତଳେ ପର୍ଯ୍ୟନ୍ତ ଘୁଷୁରେଇ ଘୁଷୁରେଇ ଚାଲୁଛନ୍ତି ପୁରା। ଇସ୍, କଣ ନ ଲାଗୁଛ?
ଝାଡ଼ି ଦଉଛି।
ଝାଡ଼ି ଦଉଛନ୍ତି ଚୁଟିକୁ, ପୁରା ଝାଡ଼ି ଦଉଛନ୍ତି। ଏବେ ଆମେ ସବୁ ଯାଉଛୁ ବାହାରିକି, ଗୋଟେ ହୋଟେଲରୁ ଆଉ ଗୋଟେ ହୋଟେଲକୁ ଯାଉଛୁ, ଯୋଉଠି ଫଙ୍କସନ୍ ହେଉଛି ଆମର ଷ୍ଟର୍ଲିଂ।
ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଅଛି।
ଏବେ ଆମେ ଆସିକି ଷ୍ଟର୍ଲିଂ ହୋଟେଲରେ ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଭିତରର ଡେକୋରେସନ୍ କେମିତି କ'ଣ ହେଇଛି। ମାଇଁ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଏ ସାଇଡ଼ରେ ଦେଖନ୍ତୁ, ସଂଗ୍ରାମ ଆଉ ସୋନାଲିଙ୍କର କେତେ ସୁନ୍ଦର ଫଟୋ ଲାଗିଛି। କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଠି ବି ମଧ୍ୟ ତାଙ୍କର ଆଉ ଗୋଟେ ଫଟୋ ଲାଗିଛି, ମସ୍ତ ହେଇଛି। ସବୁଠାରୁ ବେଶୀ ସୁନ୍ଦର ହେଇଛି ଏଇ ପୋଷ୍ଟରଟା। ବହୁତ ସୁନ୍ଦର ଲାଗୁଛନ୍ତି ଦୁଇ ଜଣ। ଏଇ ଯେଉଁ ପିକ୍ଟା ଆପଣ ଦେଖୁଛନ୍ତି, ଏଇ ପିକ୍ଟା ଆମେ ମନାଲି ବୁଲିବାକୁ ଯାଇଥିଲୁ, ସେଇଠି ଏମାନେ ଦୁଇ ଜଣ ଉଠେଇଥିଲେ। ବହୁତ ସୁନ୍ଦର ଦେଖାଯାଉଛି ଡେକୋରେସନ୍। ଏଇ ସାଇଡ଼୍ରେ ଦେଖନ୍ତୁ, ବଢ଼ିଆ ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଏଠି ସମସ୍ତେ ସେଲ୍ଫି ବି ଉଠେଇ ପାରିବେ। ଏଠି ସଂଗ୍ରାମ ଆଉ ସୋନାଲି ଲେଖା ହେଇଛି। ଏଠି ମଧ୍ୟ ତାଙ୍କର ଆଉ ଏକ ପୋଷ୍ଟର ଲାଗିଛି। ଏଠି ବି ମଧ୍ୟ ସେଲ୍ଫି ପଏଣ୍ଟ ହେଇଛି। ଏଠି ସବୁ ସାଇଡ଼୍ରେ ସବୁ ଝିଅମାନେ ଠିଆ ହେଇକି ଯେଉଁମାନେ ଗେଷ୍ଟ ଆସୁଛନ୍ତି, ତାଙ୍କୁ ସବୁ ଫୁଲରେ ପକେଇକି ସ୍ୱାଗତ କରୁଛନ୍ତି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ମଧ୍ୟ ଆଉ ଏକ ସେଲ୍ଫି ପଏଣ୍ଟ ହେଇଛି। ବହୁତ ସାରା ସେଲ୍ଫି ପଏଣ୍ଟ ଅଛି। ଆମର ଅଲରେଡ଼ି ଗେଷ୍ଟ ଆସିବା ଆରମ୍ଭ ହେଇଗଲେଣି। ଆମେ ଏବେ ଭିତରକୁ ଯାଉଛୁ। ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଆଟ୍ରାକ୍ସନ୍ କରୁଛି। ଏଠି ଇଏ ଆସିକି ପହଞ୍ଚିଗଲେ। ମୋତେ ଆସିକି କହୁଛନ୍ତି, ତୁ ଏତେ ଲେଟ୍ରେ କାହିଁ ଆସିଲୁ? ଆଉ ମୋତେ ଟିକେ ଦେଖିକି ଟିକେ ଷ୍ଟାଇଲ୍ ବି ମାରୁଛନ୍ତି। ଏଠି ଦେଖନ୍ତୁ, ହାସ୍ ସୋନମ ଲେଖା ହେଇଛି। ଆକ୍ଚୁଆଲି ସଂଗ୍ରାମ ଆଉ ସୋନାଲିଙ୍କର କମ୍ବିନେସନରେ ହେଇଛି ହାସ୍ ସୋନମ। ମସ୍ତ ହେଇଛି। ଏଠି ବି ମଧ୍ୟ ହେଇଛି ହାସ୍ ସୋନମ। ସମସ୍ତେ ଏଠି ବି ସେଲ୍ଫି ଉଠାଇ ପାରିବେ। ଏଠି ମଧ୍ୟ ଗୋଟେ ସେଲ୍ଫି ଷ୍ଟାଣ୍ଡ ହେଇଛି, ଯେଉଁଟାକି ସମସ୍ତେ କପଲ୍ ଠିଆ ହେଇକି ତାଙ୍କ ଚାରିପଟେ କ୍ୟାମେରା ବୁଲିବ।
ମାଉସୀ, କୁହନ୍ତୁ, କେମିତି ଲାଗୁଛି ଏଠି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। କ'ଣ କ'ଣ ସବୁ ଖାଇଲେଣି?
ଖାଇଛୁ ସବୁ ପ୍ରକାର ଆଉ।
ସବୁ ପ୍ରକାର ଖାଇଛ ନା ଟିକେ ଟିକେ ଚାଖିଛନ୍ତି?
ନାଇଁ, ସବୁ ଖାଇଛୁ।
ସବୁ ଭଲ ଟେଷ୍ଟ ଅଛି ନା?
ବଢିଆ ଟେଷ୍ଟ।
ମୁଁ ଏଯାଏଁ କିଛି ଖାଇନି, ସେଇଥିପାଇଁ ଆପଣମାନଙ୍କୁ ପଚାରୁଛି କୋଉଟା ଭଲ ହେଇଛି, ମୁଁ ସେଇଟା ଖାଇବି।
ସବୁ ଭଲ ଲାଗୁଛି।
ବଢିଆ ହେଇଛି ସେ। ଆକ୍ଚୁଆଲି ଡେକୋରେସନଟା ମସ୍ତ ହେଇଛି ନା?
ହଁ।
ମାଉସୀ ତ ଆମର ପୁରା, ମାଉସୀଙ୍କ ସହିତ ମାନେ ଆପଣ କଥା ହେବେ, ମାଉସୀ ମାନେ ଯଦି ଯିଏ ମନ ଦୁଃଖରେ ବି ଥିବ, ସେ ଆପଣଙ୍କୁ ଏତେ ହସେଇବେ, ଏତେ ହସେଇବେ, ଏତେ ହସେଇବେ, ମାନେ ହସି ହସି କ'ଣ ପେଟ ଭିତରୁ ବାନ୍ତି ବାହାରିଯିବ, ନ ଖାଇଥିଲେ ବି ବାନ୍ତି ବାହାରିଯିବ। ମାନେ ମାଉସୀ ଆମର ଏତେ ହସାନ୍ତି ଲୋକଙ୍କୁ। ଆଜ୍ଞା ମାଉସୀ, ଏଇ ମାମାଙ୍କୁ ଟିକେ ପାଣି ଦେଇଦିଏ, ମାମା ମାଗିଲେଣି। ମାମା ଆମର ପାଣି ପିଇ ଦଉଛନ୍ତି। ଏଇ
ଆମର ଷ୍ଟାର୍ଟର ଆଇଟମ୍ରେ ହେଇଛି ଭେଜ୍ ସୁଇଟ୍ କର୍ଣ୍ଣ ସୁପ୍। ଆଉ ଏଇଠି ଆମର ହେଇଛି honey chilli potato and crispy stick baby corn. ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି କ୍ରିସ୍ପି କର୍ଣ୍ଣ ହେରିକା ବି। ଏପଟେ ହେଇଛି vegetable spring roll and corn salt and pepper. ଏଇଟା କର୍ଣ୍ଣ ସଲ୍ଟ ଆଣ୍ଡ ପେପର୍, ଏଇଟା ଭେଜିଟେବୁଲ୍ ସ୍ପ୍ରିଙ୍ଗ ରୋଲ୍। ଏପଟେ ସବୁ ଚଟଣି ଅଛି, ଚଟଣି ଲଗେଇ ଖାଇବା ପାଇଁ।
ଏପଟେ ମୋମୋସ୍, ଏପଟେ ସ୍ପ୍ରିଙ୍ଗ ରୋଲ୍ ହେଇଛି। ଏପଟେ ଚଟଣି ଦେଉଛନ୍ତି ଭାଇ ଆମର। ଏଇଠି ମଧ୍ୟ ଗୋଟେ ମିନି ଦୋସା କାଉଣ୍ଟର ହେଇଛି। ଏଠି ଦୁଇ ଭାଇ ବସିକି ମଜାମସ୍ତି କରି ଖାଉଛନ୍ତି। ଆଉ ଏପଟେ ହେଇଛି, ଏଇଠି ଭାଇ ଆମର କରୁଛନ୍ତି ଆଳୁ ଟିକି ଚାଟ୍, ସେ ବନେଇକି ଦେଉଛନ୍ତି। ଏପଟେ ହେଇଛି ରାଜ କଚୋରି ଚାଟ୍। ବହୁତ ସୁନ୍ଦର ଭାବରେ ଭାଇ ଆମର ଏମିତି ଡେକୋରେସନ୍ କରିକି ଖାଇବାକୁ ଦେଉଛନ୍ତି। ଏପଟେ ଗୁପଚୁପ୍ କାଉଣ୍ଟର ହେଇଛି। ଏପଟେ ଭାଇ ଆମର ପାସ୍ତା ବନେଇକି ଦେଉଛନ୍ତି। ଭାଇ ଆମର ହ୍ୱାଇଟ୍ ସସ୍ ପାସ୍ତା, ବିଭିନ୍ନ ଭେରାଇଟିର ପାସ୍ତା ଆମର, ଯିଏ ଯେଉଁଟା ବି କହିବେ ସେଇଟା ବି ସେ ବନେଇକି ଦେବେ। ଏତେ ସୁନ୍ଦର ଭାବରେ ବନେଇକି ଦେଉଛନ୍ତି। ଏବେ ଆମର ମେନ୍ କୋର୍ସରେ ଅଛି ବଟର୍ ନାନ୍। ଏପଟେ ଭାଇ ଆମର ତିଆରି କରୁଛନ୍ତି ଗରମ ଗରମ ପୁଲକା। ଆକୁ ଗୋଟେ ନୂଆ କ'ଣ କହନ୍ତି ପୁଲକା ବୋଲି। ଭାଇ ଆମର ବେଲି ଦେଉଛନ୍ତି ପୁଲକା। ଏପଟେ ସବୁ ଚିପ୍ସ ସବୁ ଥୁଆ ହେଇଛି। ଏଠି ଅଛି ଆମର ୟେଲୋ ଡାଲ ଫ୍ରାଏ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ମଧ୍ୟ ସେମ୍। ଏପଟେ ଆମର ପ୍ଲେନ୍ ରାଇସ୍ ଅଛି। ଏଠି ଆମର ଅଛି ଭେଜ୍ ବିରିୟାନୀ, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଏଠି ଆମର ଅଛି କୋଫ୍ତା କରି, କେତେ ସୁନ୍ଦର ଦେଖାଯାଉଛି। ଏଠି ଅଛି ପୋଟାଟୋ କୋରମା, ଇଏ ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଅଛି ଆମର ପନିର ହାଇଦ୍ରାବାଦୀ। ଏପଟେ ଆମର ଅଛି ଚିଲି ମସରୁମ୍। ଏପଟେ ଭାଇ ଆମର ଗରମ ଗରମ ଜିଲାପି ଛାଣି ଦେଇକି ଏପଟେ ଶିରାରେ ପକାଇ ଦେଉଛନ୍ତି। ଏ ଦେଖନ୍ତୁ, ଜିଲାପି ପୁରା ଗରମ ଗରମ ଥୁଆ ହେଇଛି। ଏଠି ଅଛି କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼। ଏଠି ଆମର ଅଛି ବେକ୍ ରସଗୋଲା। ଏପଟେ ସବୁ କେକ୍ ଥୁଆ ହେଇଛି, ଛୋଟ ଛୋଟ ପିସ୍ କରାହେଇକି ସେମ୍ ଟୁ ସେମ୍ ଥୁଆ ହେଇଛି। ଏଠି ଆମର ପ୍ରାଚୀ ଆସିକି ଆଇସ୍କ୍ରିମ୍ ଖାଇଦେଉଛନ୍ତି। ଏପଟେ ଆଇସ୍କ୍ରିମ୍ ମଧ୍ୟ ଭାଇ ଆମର ସର୍ଭ କରୁଛନ୍ତି ସମସ୍ତଙ୍କୁ।
एक स्पेशल अनाउंसमेंट है और कंपनी की तरफ खेद है।
ଏପଟେ ସବୁ ଜୁସ୍ କାଉଣ୍ଟର ଏଇଟା ସବୁ।
जैसे कि हमारे जिनके लिए आज इतना बड़ा आयोजन किया गया है, वो जोड़ी ऑलरेडी गेट के सामने है।
ଷ୍ଟେଜ ଆମର।
मैं चाहूंगा कि जितने सारे यहाँ पर गेस्ट आए हुए हैं, उनके लिए मैं चाहूंगा कि प्लीज आप लोग इकट्ठे हो जाए, उनके गेट के पास थोड़ा सभी चले जाए, ताकि अच्छा लगे दूल्हा और दुल्हन को एंट्री करने के लिए।
ଏଇଟା ଗୋଟେ ଷ୍ଟେଜଟା। ଗୀତ ବୋଲୁଛନ୍ତି ସବୁ, ସିଙ୍ଗର ସବୁ ଆସିଛନ୍ତି। ଏଇଟା ହେଲା ବଡ଼ ଷ୍ଟେଜଟା ଆମର, ଷ୍ଟେଜଟା ଦେଖନ୍ତୁ।
मैं सभी को, सभी गेस्ट को रिक्वेस्ट करूंगा, एक बार गेट के पास चले जाए, क्योंकि उनका एंट्री होने वाला है, ग्रैंड एंट्री होने वाला है।
ଆଗରୁ ଏଇଟା ଷ୍ଟେଜଟା ଆପଣମାନଙ୍କୁ ଷ୍ଟେଜଟା ପୁରା ସାମ୍ନାରୁ ଦେଖାଉଛି, ଫ୍ରଣ୍ଟରୁ ଦେଖନ୍ତୁ।
तो मैं रिक्वेस्ट करूंगा सभी थोड़ा मिलके इकट्ठे गेट के पास हो जाए, उसके बाद कंटिन्यू संगीत कार्यक्रम को कंटिन्यू करेंगे।
ସୁନ୍ଦର ହେଇଛି ଷ୍ଟେଜଟା।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଗେଟ୍ ପାଖକୁ ଯିବା ପାଇଁ।
ସୁନ୍ଦର ହେଇଛି। ସେପଟେ ସବୁ ଗେଷ୍ଟ ମାନେ ବସିବା ପାଇଁ ବି ସିଟ୍ ଟାଇପର ହେଇଛି ବଢିଆ।
ଏବଂ ସ୍ୱାଗତ ସ୍ୱାଗତ କରିବା ଆଜିର bride and groom Sangram with Sonali.
ଏପଟେ ସବୁ ଅନ୍ୟାନ୍ୟ ଗେଷ୍ଟ ସବୁ ବସିବେ। ସେପଟେ ମାଇଁ ହେରିକା ଆମର ବସିଛନ୍ତି।
Everybody get ready to make some noise and welcome.
ଏପଟେ
ମଉସା ଏବେ କିଛି କହିବାକୁ ଚାହୁଁଛନ୍ତି, ତ ସିଏ ଏବେ କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି।
କେମିତି ଲାଗୁଛି, କ'ଣ କରୁଛନ୍ତି? ବହୁତ ବଢିଆ ହେଇଛି ନା? ମାନେ
ପରେ କହିବି କୋଉ ଗୀତ ଫାଇନାଲ ହବ।
କୋଉ ଗୀତ ବି ଫାଇନାଲ ସେଟା ଆପଣ କହିବେ ନାଇଁ? ହଁ, ଯା ହଉ। ହଁ ମଉସା, ଖାଇଲେଣି ନା?
ହଁ, ଖାଇଲି।
ଖାଇସାରିଲେଣି? ଖାଇବା କେମିତି ହେଇଛି? ଷ୍ଟାର୍ଟର କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ହଁ, ଚାଲନ୍ତୁ ଆଉ।
ଖାଲି ଷ୍ଟାର୍ଟର ଖାଇଛି।
ଖାଲି ଷ୍ଟାର୍ଟର ଖାଇଛି, ମେନ୍ କୋର୍ସ ତ ଷ୍ଟାର୍ଟ ହେଇନି ନା? ହଁ, ଖାଇବା ଆଗକୁ ଆଉ। ହଉ ଚାଲ। ଶୁଣ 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 ଶୁଣ, ତମେ କ'ଣ ଖାଇଛ କୁହ? ଏପର୍ଯ୍ୟନ୍ତ କ'ଣ ଖାଇଲଣି? ଖାଲି କିଛି ଖାଇନ, ଖାଲି ବୁଲୁଛ? ଏ ହେ, ଷ୍ଟାର୍ଟର ସରିଯିବ, ଜଲ୍ଦି ଯାଅ ଖାଇଦିଅ, ଜଲ୍ଦି ଜଲ୍ଦି ଯାଅ। ମାଇଁ, ଇସ୍, ଦେଖନ୍ତୁ ଆମ ସୁନ୍ଦରୀ ମାଇଁକୁ, ଆମର ସୁନ୍ଦରୀ ମାଇଁ। ଏଠି ଆମର ଆଈ ବସିଛନ୍ତି। ଆଈ ଟିକେ ହାଏ କହିଦିଅନ୍ତୁ, ହାଏ ହାଏ କରିଦିଅନ୍ତୁ, ହାଏ। ଆଈ, ଆପଣ ଟିକେ ହାଏ କରିଦିଅନ୍ତୁ ୟୁଟ୍ୟୁବ ଚ୍ୟାନେଲରେ, ହାଏ ହାଏ କରିଦିଅନ୍ତୁ, ହାଏ। ଆଈ ଆମର ଏଥର ଦେଖିବେ ମ୍ୟାରେଜ ଫଙ୍କସନ କେତେ ବଢିଆ।
ଡ୍ୟାନ୍ସ କରିବେ। ଆପଣମାନେ ଆଗକୁ ୱେଟ୍ କରି ବସନ୍ତୁ, କେତେ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଭାଇଙ୍କର ଆସିବ ନ୍ୟୁ ନ୍ୟୁ ପୋଜ୍ରେ। ଆମେ ତାଙ୍କଠୁ ଶିଖିବାକୁ ପାଉଛୁ। ଏଇ ଆମର ଅଜା ବସିଛନ୍ତି। ହେଇ କୋଉଠୁ ଆସିବା ଥିଲ? ହେଇ ମାଇଁ ଆମର ପୁରା ଦେଖନ୍ତୁ, ମାଇଁ ପୁରା ତଳୁ ଉପରୁ ପୁରା ଜଳୁଛନ୍ତି। ଏବେ ଏଣ୍ଟ୍ରି ହଉଛି।
Let's make some noise for #Sonam, everyone, come on! Very, very handsome.
Pant ଫାଟିଯିବ, ଅସୁବିଧା ହେଇଯିବ।
ନାହିଁ, ଖାଇ ଖାଇ ନାଚି ନାଚି ଅବସ୍ଥା ନାହିଁ।
ଏଇଟା ବଢ଼ିଆ ଲାଗୁଛି।
ଜଷ୍ଟ ଖାଲି ଖାଉଛି ଅଳ୍ପ ଟିକେ ଟିକେ, ଭୋକ ଜମା ନାହିଁ, ନାଚି ନାଚି ଅବସ୍ଥା ନାହିଁ ପୁରା। ଚାଲୁ, ଷ୍ଟାର୍ଟର ଟିକେ ହେଉଛି, ଦେଖିବା ତାପରେ କ'ଣ ହେଉଛି।
ଆମେ ସମସ୍ତେ ଖାଇ ପିଇକି ସମସ୍ତେ ଘରକୁ, ମାନେ ଘରକୁ ନୁହେଁ ତ ହୋଟେଲକୁ ଯାଉଛୁ ରେଷ୍ଟ ନେବା ପାଇଁ। ସମସ୍ତେ ବହୁତ ଟାୟାର୍ଡ।
କାଲି ଘରକୁ ଯିବୁ।
କାଲି ଘରକୁ ଯିବୁ। ପାଦ ଫାଦ ପୁରା ବିନ୍ଧିକି ପୁରା ଫଟେଇଲାଣି।
ଅବସ୍ଥା ଶୋଚନୀୟ, ଆଉ ଅବସ୍ଥା ନାହିଁ କିଛି। ଗାଡ଼ି ଆସିଛି, ବର୍ତ୍ତମାନ ପାର୍କିଂ ବାହାରିଲୁ, ଗାଡ଼ି ଲାଗିଛି ବର୍ତ୍ତମାନ ଘରକୁ।
ସମସ୍ତେ ଟାୟାର୍ଡ। ଗାଡ଼ି ସମସ୍ତଙ୍କୁ ଲାଗିଛି, ସମସ୍ତେ ଟିକେ ଯିବେ। ଚାଲ।
ହ୍ୟାଲୋ, ଏଟା ଏଣ୍ଡିଂ କରିଦେବ, ଏଣ୍ଡିଂ ହବ ନା?
ସୋନାଲି ଆମର ବି ପୁରା ଟାୟାର୍ଡ ହେଇକି ରହିଛନ୍ତି। ଆଉ ସମସ୍ତେ ଖାଲି ଆମ ନାଚଟା ହେଇପାରିଲାନି ନା, ମନ ଦୁଃଖ ସେଥିପାଇଁ ସମସ୍ତଙ୍କର।
ନେଇପାରିବ ନା?
ମାମୁଁ ନେଇ ଛାଡ଼ି ଦେଇଛି।
କ'ଣ କରୁଛନ୍ତି?
ଏଇ ଆମେ ବି ଯିବୁ ଘରକୁ ଯିବାକୁ ବାହାରୁଛୁ ଆଉ।
ନାଚଟା ମାଇଁଙ୍କର ହେଇପାରିଲାନି ନା?
ନା, ମାନ୍ଦା ହେଇଗଲା।
ମାନ୍ଦା ହେଇଗଲା। ହଉ, ରହିଲା ବାକି ଆଉ ବାହାଘରକୁ ନା।
Pack up scene, pack up scene.
Pack up.
Pack up scene, pack up scene.
ଡ୍ୟାନ୍ସଟା ହେଇପାରିଲା ନାହିଁ।
The gangster.
Yes, the end.